ମମି, ମମି, ଏଇ ଦେଖ, ଏତେ ସାରା କଦଳୀ ବାପା ଆଣିଥିଲେ, ଥୁଆ ହେଇକି ଶୁଖୁଛି। ୟା ଦେହରୁ କଣ ଗୋଟେ ବନଉନୁ।
କରିସାରିଲିଣି ମୁଁ ସବୁ ନଗେଇ ଖିଆ, ପୁଣି ୟାକୁ କରିବି?
ଆଉ କରିସାରିଲେଣି, ଟିକେ କଷ୍ଟ କରିକି ୟା ଦେହରୁ କଣ ଗୋଟେ ଚଟପଟା ରେସିପି କଣ ଗୋଟେ ବନେଇ ଦିଅ।
କଦଳୀ ଏମିତି କାଟି ନେବା, ଗୋଟା ବି ସିଝି ପାରିବ, କିନ୍ତୁ କାଟିଲା ପରେ ଟିକେ ଧୋଇ ନେବା। ଧୋଇଲା ପରେ ଦେବା ଆମେ ଗୋଟେ ପ୍ରେସରରେ, ଟିକେ ଦେଇଦେବା ଲୁଣ, ଟିକେ ପକେଇଦେବା ଅଳ୍ପ ଟିକେ ହଳଦୀ। ପ୍ରେସର ବନ୍ଦ କରିନେବା। ସିଝିବା ପାଇଁ 2ଟା ହୁଇସିଲ୍ ଦେବା ଯାକେ ଛାଡ଼ିବା। ଗୋଟେ ଟମାଟୋ ଏମିତି କାଟି ନେବା ଛୋଟ ଛୋଟ କରିକି। ଗୋଟେ ବୋଲରେ ଦେବା ଆମେ ବେସନ, ଦେବା ହଳଦୀ ଚୁନା, ଦେବା କାଶ୍ମୀରୀ ଚିଲି, ସ୍ୱାଦ ଅନୁସାରେ ଦେବା ଲୁଣ। ଏମିତି ପାଣି ଦେଇକି ଗୋଳେଇ ନେବା। କାଟି ନେଇଛି କଞ୍ଚା ଲଙ୍କା, ରସୁଣ, ଟମାଟୋ, ପିଆଜ, ଧନିଆ ପତ୍ର, ସବୁ ଗୋଟେ ଜାଗାରେ ଦେଇଦେବା। ଆମେ ପକେଇ ନେବା ଚାଟ୍ ମସଲା, ସ୍ୱାଦ ଅନୁସାରେ ଦେବା ଲୁଣ। ସିଝିଗଲା ଆମ କଦଳୀ। ଏମିତି ଥଣ୍ଡା ହେବା ପାଇଁ କାଢ଼ି ନେବା। ଏମିତି ସବୁ ଚୋପା ଛଡ଼େଇ ନେବା। ଏମିତି ମାସରେ ଟିକେ ଚାପି ନେବା। ସବୁ ପକେଇ ନେଇଛେ ଆ ଦେହରେ। ତା ଦେହରେ ଦେଇଦେବା ଆମେ କଦଳୀ। ଏମିତି ଆକୁ ସବୁ ମିଶେଇ ନେବା ଭଲ ଭାବରେ ଗୋଳେଇକି। ତା ଦେହରେ ଟିକେ ପକେଇଦେବା ସୋରିଷ ତେଲ। ଏମିତି ଗୁଳା ବନେଇ ନେବା। ତାକୁ ଏମିତି ବେସନରେ ଦେବା, ଗରମ ତେଲରେ ଦେଇଦେବା ଆମେ। ଏମିତି ହେଇଗଲା ପରେ ଆମେ କାଢ଼ି ନେବା। ରେଡ଼ି ହେଇଗଲା ଆମ କଦଳୀ ଚପ୍।
ବଢିଆ ହେଇଛି।